Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 6ର unit 4 ଲୋକ ଜନନୀତି ଏବଂ ଲୋକ ପ୍ରଶାସନର ମୁଖ୍ୟ ଦୃଷ୍ଟିକୋଣରେ ଆଜି ଆମେ 15ଟି 2 ମାର୍କ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 4 ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣଙ୍କର 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଯାହା 2 ମାର୍କ ଡିସ୍କସନ୍ ହେବ। ତ ଏଇଟା ଆମର ଡିସ୍କସନ୍ ହେଲେ ଆପଣଙ୍କର ୟୁନିଟ୍ ଆପଣଙ୍କର କୋର୍ସ 6 କମ୍ପ୍ଲିଟ୍ ହେଇଯିବ। 1 ମାର୍କ, 2 ମାର୍କ ସବୁ କୋର୍ର ଆମେ 1 ମାର୍କ, 2 ମାର୍କ ଡିସ୍କସନ୍ କରିସାରିଲା ପରେ ଏହାର ଆମେ ଦୀର୍ଘମୂଳକ ଡିସ୍କସନ୍ କରିବା। ତାପରେ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ଲସ୍ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି ଉତ୍ତମ ବା ସୁଶାସନ, ତାପରେ ଗୁଡ୍ ଗଭର୍ଣ୍ଣାନ୍ସ ଇଂଲିଶରେ ରହିଛି, ତ ଆନ୍ସର ରହିଛି। ତ ଇଏ ମଧ୍ୟ ଆପଣଙ୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଯାହା ଆମର ଡିସ୍କସନ୍ ହେବ, ତାକୁ ଆପଣ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ଉପରେ ଡିସ୍କସନ୍ ହେବ, ତାର ଆନ୍ସର ଆପଣ ସହଜରେ ପାଇପାରିବେ। ତ ହେଉଛି ସାଧାରଣତଃ ଏକ ରାଷ୍ଟ୍ର ଏବଂ କମ୍ପାନୀକୁ ପରିଚାଳନା କରିବାର ପ୍ରକ୍ରିୟାକୁ ଶାସନ କୁହାଯାଏ। କିନ୍ତୁ ସୁଶାସନ ବା ଉତ୍ତମ ଶାସନ କହିଲେ ସେହି ଶାସନକୁ ବୁଝାଏ, ଯାହା କେତେକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହୋଇ ନିଜର ଗୁଣବତ୍ତା ଓ ଦକ୍ଷତା ଦ୍ୱାରା ସମାଜ ଏବଂ ଏଠାରେ ବସବାସ କରୁଥିବା ଜନସାଧାରଣଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସାଧନ କରିପାରେ। ସୁଶାସନ ଏକ ରୀତି, ଯେଉଁଠାରେ ରାଷ୍ଟ୍ରର ବିକାଶ ନିମନ୍ତେ ଅର୍ଥନୈତିକ ଓ ସାମାଜିକ ସମ୍ବଳର ସଠିକ ପରିଚାଳନା କରାଯାଇପାରେ। ସୁଶାସନ ଦ୍ୱାରା ସମାଜରେ ସାମାଜିକ ଅର୍ଥନୈତିକ ବିକାଶ ନିମନ୍ତେ ରାଜନୈତିକ କ୍ଷମତାର ବ୍ୟବହାର ଓ ନିୟନ୍ତ୍ରଣ ସମ୍ପର୍କିତ କାର୍ଯ୍ୟକୁ ବୁଝାଏ। ତାପରେ ବିଶ୍ୱ ବ୍ୟାଙ୍କରେ ସୁଶାସନ, World Bank on good governance କହିଲା, ସୁଶାସନ ଏକ ଯୁଗୋପଯୋଗୀ ଓ ବାସ୍ତବବାଦୀ ଚିନ୍ତାଧାରା। 1990 ମସିହା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଗୁରୁତ୍ୱ ଓ ଆଲୋଚନା ବ୍ୟାପକ ହେବାରେ ଲାଗିଛି। ବିଶ୍ୱ ବ୍ୟାଙ୍କର ସଂଜ୍ଞା ଅନୁସାରେ ସୁଶାସନର ଲକ୍ଷ୍ୟ ହେଲା ରାଜନୈତିକ ଉତ୍ତରଦାୟିତ୍ୱ, ସଂଗଠନ ଓ ଅଂଶଗ୍ରହଣର ସ୍ୱାଧୀନତା, ଆଇନର ଶାସନ ଓ ନ୍ୟାୟପାଳିକାର ସ୍ୱାଧୀନତା, ତାପରେ ସୂଚନା ଓ ମତାମତ ବ୍ୟକ୍ତିର ସ୍ୱାଧୀନତା, ତାପରେ ଦକ୍ଷ ପ୍ରଶାସନିକ ବ୍ୟବସ୍ଥା ଏବଂ ସରକାର ଓ ନାଗରିକ ସମାଜ ମଧ୍ୟରେ ସହଯୋଗ। ନେକ୍ସଟ କ୍ୱେଶ୍ଚିନ୍, ନୂତନ ଜନ ପରିଚାଳନା ବା ନ୍ୟୁ ପବ୍ଲିକ ମ୍ୟାନେଜମେଣ୍ଟ ରହିଛି। ନୂତନ ଜନ ପରିଚାଳନା ଏକ ନୂତନ ଚିନ୍ତାଧାରା ଅଟେ। ଏହା ଲୋକ ପ୍ରଶାସନରେ ଦକ୍ଷତା ମାପକାଠି, ଉତ୍ତରଦାୟିତ୍ୱ ଓ ସମୁଦାୟ ମଙ୍ଗଳ ସାଧନ ପାଇଁ ଗୁରୁତ୍ୱ ଦେଇଥାଏ। ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ଏହା ଏକ ମଧ୍ୟମ ପନ୍ଥା। ଲୋକ ପ୍ରଶାସନର ଘରୋଇ ପ୍ରଶାସନର ପଦ୍ଧତି ଗୁଡ଼ିକୁ ଜନହିତକର କାର୍ଯ୍ୟ ସାଧନ ନିମନ୍ତେ ଗ୍ରହଣ କରିବା ଉପରେ ମତବ୍ୟକ୍ତ କରେ। ଏହା ଲୋକ ପ୍ରଶାସନକୁ ଉତ୍ତରଦାୟୀ, ସ୍ୱଚ୍ଛ, ଦକ୍ଷ, ଦାୟିତ୍ୱବାନ ଓ ସୁଶାସନ ଉପରେ ଗୁରୁତ୍ୱ ଦେଇଥାଏ। ଏହାର ମୁଖ୍ୟ ବୈଶିଷ୍ଟ୍ୟମାନ ହେଲା ବିକେନ୍ଦ୍ରୀକରଣ, ଲକ୍ଷ୍ୟର ପରିଚାଳନା, ଚୁକ୍ତିର କାର୍ଯ୍ୟକାରିତା, ସରକାର ମଧ୍ୟରେ ପ୍ରତିଯୋଗିତା, ନାଗରିକ ଅଭିମୁଖୀ କାର୍ଯ୍ୟକ୍ରମ ଇତ୍ୟାଦି। ତାପରେ ନୂତନ ଲୋକ ସେବା, ନ୍ୟୁ ପବ୍ଲିକ ସର୍ଭିସ ଅଛି। ନୂତନ ଲୋକ ସେବା ପଦ୍ଧତି ପ୍ରାଚୀନ ଲୋକ ପ୍ରଶାସନ ଏବଂ ନୂତନ ଲୋକ ପରିଚାଳନା ପରେ ଆରମ୍ଭ ହୋଇଛି। ଏହି ପଦ୍ଧତି ବା ଧାରଣାର ମୁଖ୍ୟ ବୈଶିଷ୍ଟ୍ୟମାନ ହେଲା ଗଣତାନ୍ତ୍ରିକ ନାଗରିକତା, ନାଗରିକର ସମାଜର ନମୁନା, ସାଂଗଠନିକ ମାନବବାଦ, ନୂତନ ଲୋକ ପ୍ରଶାସନ ଏବଂ ପରବର୍ତ୍ତୀ ଆଧୁନିକ ପ୍ରଶାସନ, ସକ୍ରିୟ ନାଗରିକତା ଇତ୍ୟାଦି। ଅଧୁନା ଜଗତୀକରଣ ଯୁଗରେ ଜନମଙ୍ଗଳ ରାଷ୍ଟ୍ରରେ ଏହି ପଦ୍ଧତିର ଗୁରୁତ୍ୱ ବୁଝିପାରିବାରେ ଲାଗିଛି। ତାପରେ ଦଳ ସେବା ପ୍ରଦାନ, ପବ୍ଲିକ ସର୍ଭିସ ଡେଲିଭରି। ତାହେଲେ ଜନସାଧାରଣଙ୍କୁ ସେବା ପ୍ରଦାନ କରିବା ସମ୍ପ୍ରତି ପ୍ରଶାସନର ମୁଖ୍ୟ କାର୍ଯ୍ୟ ଅଟେ। ବିଶ୍ୱର ସମସ୍ତ ରାଷ୍ଟ୍ରର ପ୍ରଶାସନ ଜନସାଧାରଣଙ୍କୁ ଏକ ସ୍ୱଚ୍ଛ, ଶକ୍ତ, ଅଂଶଗ୍ରହଣକାରୀ ତଥା ସୁଶାସନ ପ୍ରଦାନ ନିମନ୍ତେ ବଚନବଦ୍ଧ। ଏହି ଚିନ୍ତାଧାରାକୁ ଅଧିକ ମଜବୁତ କରିବା ପାଇଁ ଜନସେବା ପ୍ରଦାନର ବିକାଶ। ଯେଉଁ ସେବା ଦ୍ୱାରା ରାଷ୍ଟ୍ର ବା ସରକାର ଜନସାଧାରଣଙ୍କର ମଙ୍ଗଳ ସାଧନ ନିମନ୍ତେ ଚିନ୍ତା କରିଥାନ୍ତି, ସେହି କାର୍ଯ୍ୟଗୁଡ଼ିକୁ ଜନସେବା କୁହାଯାଏ। ଜନସାଧାରଣଙ୍କୁ ସଚକ ସମୟରେ ସଠିକ ଭାବେ ନୀତି ନିୟମ ଗୁଡ଼ିକୁ ରୂପାନ୍ତରିତ କରି ପହଞ୍ଚାଇବା ପ୍ରକ୍ରିୟାକୁ ଦଳ ସେବା ପ୍ରଦାନ କୁହାଯାଏ। ତାପରେ ନୂତନ ଲୋକ ପ୍ରଶାସନ, ନ୍ୟୁ ପବ୍ଲିକ ଆଡମିନିଷ୍ଟ୍ରେସନ ରହିଛି। 1960 ଦଶକର ଶେଷ ଭାଗକୁ ଆମେରିକାର ସୁବିଜ୍ଞାନୀମାନେ ଲୋକ ପ୍ରଶାସନର ଏକ ନୂତନ ଦିଗନ୍ତ ଦେବା ପାଇଁ ନୂତନ ଆନ୍ଦୋଳନର ସୂତ୍ରପାତ କରିଥିଲେ, ଯାହାକୁ ନୂତନ ଲୋକ ପ୍ରଶାସନ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ସାମାଜିକ ସ୍ଥିତି, ଅର୍ଥନୈତିକ ମାନ୍ଦାବସ୍ଥା, ବେସରକାରୀ ଗୃହ ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଯୁଦ୍ଧର ପରବର୍ତ୍ତୀ ସ୍ଥିତି ସେମାନଙ୍କ ପାଇଁ ଏକ ନୂତନ ପରିସ୍ଥିତିର ମୁକାବିଲା କରିବାରେ ପ୍ରେରଣା ଦେଲା। ତାପରେ ମିନବୁକଠାରେ ଡିୱାଲ୍ଡୋଙ୍କ ନେତୃତ୍ୱରେ ଲୋକ ପ୍ରଶାସନର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗ୍ରହଣ କରାଗଲା, ଯଥା ପ୍ରାସଙ୍ଗିକତା, ମୂଲ୍ୟବୋଧ, ସମତା ଏବଂ ପରିବର୍ତ୍ତନ। ତା ହେଉଛି ନାରୀବାଦୀ ଲୋକ ପ୍ରଶାସନ ବା ଫେମିନିଷ୍ଟିକ ପବ୍ଲିକ ଆଡମିନିଷ୍ଟ୍ରେସନ। କହିଲେ ନାରୀମାନଙ୍କର ପ୍ରଶାସନରେ ଅଂଶଗ୍ରହଣକୁ ସାଧାରଣତଃ ନାରୀବାଦୀ ଲୋକ ପ୍ରଶାସନ କୁହାଯାଏ। ନାରୀମାନଙ୍କ ରାଜନୀତିର ଅଂଶଗ୍ରହଣ, ନିର୍ବାଚିତ ସଦସ୍ୟ ରୂପରେ କାର୍ଯ୍ୟଭାର ଗ୍ରହଣ, ବିଭିନ୍ନ ନାରୀ ଆନ୍ଦୋଳନ ସଫଳତା ଇତ୍ୟାଦି ସାମାଜିକ ସାହିତ୍ୟର ସମସ୍ତ ବିଭାଗରେ ନୂତନ ସ୍ଥାନ ଅଧିକାର କରିବା ସହିତ ନାରୀବାଦର ଉତ୍ପତ୍ତି ହେଲା। ପ୍ରଶାସନକୁ ସଫଳ କରାଇବା ନିମନ୍ତେ ନାରୀମାନଙ୍କୁ ଯଥାୋଚିତ ସମ୍ମାନ ଓ କ୍ଷମତା ପ୍ରଶାସନରେ ଦିଆଯିବା ଦ୍ୱାରା ନାରୀବାଦୀ ଲୋକ ପ୍ରଶାସନର ଗୁରୁତ୍ୱ ବୃଦ୍ଧି ପାଇଲା। ତାପରେ ଆପଣଙ୍କର ରହିଛି, ଲୋକନୀତି ମୂଲ୍ୟାୟନ ପାଇଁ କେଉଁ ସବୁ ମୁଖ୍ୟ ମାନଦଣ୍ଡ ବା ଆଧାର ଗ୍ରହଣ କରାଯାଏ? ତାର ଆନ୍ସର ରହିଛି, ଲୋକନୀତି ମୂଲ୍ୟାୟନ ପାଇଁ ଛଅ ଗୋଟି ମୁଖ୍ୟ ଆଧାର ବା ମାନଦଣ୍ଡ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯଥା ସଫଳତା ବା ଯଥାର୍ଥତା, ଦକ୍ଷତା, ସମ୍ବଳର ପ୍ରଚୁରତା, ସମତା, ସମ୍ବେଦନଶୀଳତା, ସଠିକତା। ଲୋକନୀତିର ସଫଳତାର ମୂଲ୍ୟାଙ୍କନ, ଲୋକନୀତିର ପ୍ରୟୋଗ ପାଇଁ ଉପଯୋଗ ହେଉଥିବା ଦକ୍ଷମତା, ପରିଣାତ୍ମକ ଲାଭ, ସାମ୍ୟ, ମୂଲ୍ୟବୋଧ ଓ ବାସ୍ତବତା ହିଁ ଏହାର ମୂଲ୍ୟାୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଧାର ଅଟେ। ତାପରେ ଲୋକନୀତି ମୂଲ୍ୟାଙ୍କନରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ କ'ଣ? ଆନ୍ସର ରହିଛି, ଲୋକନୀତି ମୂଲ୍ୟାଙ୍କନରେ ଅସ୍ପଷ୍ଟ ଲୋକନୀତି, ଲୋକନୀତିର ଫଳାଫଳ ମୂଲ୍ୟାଙ୍କନରେ ସଠିକ ମାନଦଣ୍ଡର ଅନୁପସ୍ଥିତି, କାର୍ଯ୍ୟ ରୂପାନ୍ତରରେ ଦୁର୍ନୀତି, ଆର୍ଥିକ ଅବ୍ୟବସ୍ଥା, ଲୋକନୀତି ନିର୍ଦ୍ଧାରଣରେ ବାସ୍ତବତାକୁ ଉପେକ୍ଷା ଆଦି ମୁଖ୍ୟ ସମସ୍ୟା ସୃଷ୍ଟି କରିଥାନ୍ତି। ତାପରେ ଲୋକନୀତି କ'ଣ? ଆନ୍ସର ରହିଛି, ପିଟର ସେଲ୍ଡଙ୍କ ମତରେ ଲୋକନୀତି ହେଉଛି ପରିବର୍ତ୍ତିତ ନିର୍ଦ୍ଦେଶାବଳୀ, ଯାହାକୁ ଆଧାର କରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ବାସ୍ତବ ବ୍ୟାଖ୍ୟା ଓ ସମସ୍ୟାର ସୂତ୍ର ସ୍ଥିର କରାଯାଏ। ଏହା ହେଉଛି କେତେକ ମୁଖ୍ୟ ନିର୍ଦ୍ଦେଶାବଳୀ, ଯାହାର ଅନୁସରଣ କରି ନିଷ୍ପତ୍ତି ନିଆଯାଏ। ଏହା ସାମାଜିକ ବ୍ୟବସ୍ଥାର ସମସ୍ତ ସୁଯୋଗକୁ ଉପଯୋଗ କରି ରାଜନୈତିକ ବ୍ୟବସ୍ଥାରେ ପ୍ରତିବନ୍ଧକକୁ ଦୂର କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବାରେ ସାହାଯ୍ୟ କରେ। ଏହା ସରକାରୀ କାର୍ଯ୍ୟର ମାର୍ଗଦର୍ଶନର ଅଟେ। ତାପରେ ଲୋକନୀତିର ପ୍ରକୃତି କ'ଣ? ଆନ୍ସର ଅଛି, ଲୋକନୀତି ସାଧାରଣତଃ ବା ସାଧାରଣ ବା ନିର୍ଦ୍ଦିଷ୍ଟ, ବ୍ୟାପକ ବା ସଂକୀର୍ଣ୍ଣ, ସରଳ ବା ଜଟିଳ, ସରକାରୀ ବା ବେସରକାରୀ, ଲିଖିତ ବା ଅଲିଖିତ, ଗୁଣାତ୍ମକ ବା ପରିମାଣାତ୍ମକ ହୋଇପାରେ। କିନ୍ତୁ ସରକାରଙ୍କ ଦ୍ୱାରା ଗୁରୁତ୍ୱ ଦିଆଯାଇଥିବା ଲୋକନୀତି ସୁସ୍ପଷ୍ଟ, ନିର୍ଦ୍ଦିଷ୍ଟ, ଗୁଣାତ୍ମକ, ମାନଯୁକ୍ତ ହୋଇଥାଏ, କାରଣ ଏଥିରେ ଆଇନ, ନିୟମ, ଯୋଜନା ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଲୋକନୀତିକୁ କାହିଁକି ଅଧ୍ୟୟନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ? ଆନ୍ସର ଅଛି, ଲୋକନୀତିର ଅଧ୍ୟୟନ ଦ୍ୱାରା ଏକ ଶକ୍ତିଶାଳୀ ଦୃଷ୍ଟିଭଙ୍ଗୀ ପ୍ରକାଶିତ ହୁଏ ଓ ସାମାଜିକ ସମସ୍ୟାକୁ ଅତୀତରୁ ସମାଧାନ ଦିଗରେ ଭବିଷ୍ୟତକୁ ନିଆଯାଇପାରେ। ଏହାର ଅଧ୍ୟୟନ ଦ୍ୱାରା ଭବିଷ୍ୟତର ଆବଶ୍ୟକତାକୁ ଆକଳନ କରାଯାଇପାରେ ଏବଂ ପ୍ରଶାସନର ଉତ୍ତରଦାୟିତ୍ୱକୁ କାର୍ଯ୍ୟକାରୀ କରାଯିବାର ପରିବେଶ ସୃଷ୍ଟି ହୁଏ। ଭବିଷ୍ୟତରେ ଆଶା ଆକାଂକ୍ଷା ପୂରଣ ପାଇଁ ଏହା ଅଧ୍ୟୟନ ଜରୁରୀ ଅଟେ। ତାପରେ ଗିକ୍ସନ ୱିଣ୍ଟରଙ୍କ ମତରେ ଲୋକନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ଭବିଷ୍ୟତର ସମସ୍ୟାକୁ ସଠିକ ଭାବେ ବୁଝି ସମାଧାନ କରିବା। ତାପରେ ଲୋକନୀତି ବିଶ୍ଳେଷଣର ଅର୍ଥ କ'ଣ? ଆନ୍ସର ଅଛି, ଲୋକନୀତି ବିଶ୍ଳେଷଣ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ବିଭିନ୍ନ ବିକଳ୍ପର ବିଚାରବନ୍ତ ଆଲୋଚନା କରିବା ସମ୍ଭବ ହୁଏ, ଯାହାଦ୍ୱାରା ସମସ୍ୟାର ମୂଲ୍ୟାଙ୍କନ, ପରିଚାଳନା, ନିଷ୍ପତ୍ତିର ମାଧ୍ୟମ ସୃଷ୍ଟି, ବାସ୍ତବତାର ଅନୁଧ୍ୟାନ, ନିଷ୍ପତ୍ତି ସ୍ଥିତି ମୂଲ୍ୟାଙ୍କନ ଆଦି ସମ୍ଭବ ହୋଇଥାଏ। ଏହା ନୀତି ପ୍ରଣୟନକାରୀଙ୍କୁ ନୀତି ନିର୍ଦ୍ଧାରଣ ସମ୍ପର୍କିତ ବୈଜ୍ଞାନିକ ଦୃଷ୍ଟିକୋଣ ପରୀକ୍ଷା ନିରୀକ୍ଷାର ସୁଯୋଗ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ ହେଉଛି, ଲୋକନୀତି ବିଶ୍ଳେଷଣ ଦ୍ୱାରା କ'ଣ ଲାଭ ହୁଏ ବା ଲୋକନୀତି ବିଶ୍ଳେଷଣ ଗୁରୁତ୍ୱ କ'ଣ? ଆନ୍ସର ରହିଛି, ଲୋକନୀତି ବିଶ୍ଳେଷଣ ଦ୍ୱାରା ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇପାରେ। ଲକ୍ଷ୍ୟ ପୂରଣ ପାଇଁ ବିଭିନ୍ନ ବିକଳ୍ପ ମାଧ୍ୟମମାନଙ୍କ ମଧ୍ୟରେ ତୁଳନାତ୍ମକ ଆଲୋଚନା କରାଯାଇ ଉପଯୁକ୍ତ ମାଧ୍ୟମ ଚୟନ କରାଯାଇପାରେ। ନିଷ୍ପତ୍ତି ସମ୍ପର୍କିତ ମୂଲ୍ୟରେ ଲାଭ ବିଶ୍ଳେଷଣ କରାଯାଏ ଏବଂ ନୀତିର ପରୀକ୍ଷା ଓ ମୂଲ୍ୟାଙ୍କନ କରାଯାଇପାରେ। ଶେଷ କ୍ୱେଶ୍ଚିନ୍ ରହିଛି, ଲୋକନୀତି ପ୍ରସ୍ତୁତି ସମୟରେ କେଉଁ ସବୁ ପ୍ରଭାବ ବା ଉପାଦାନକୁ ଗୁରୁତ୍ୱ ଦିଆଯାଏ? ଆନ୍ସର ଅଛି, ଲୋକନୀତି ପ୍ରସ୍ତୁତି ସମୟରେ ସାଧାରଣ ଜନତା, ବିଭିନ୍ନ ସଂଘ ତଥା ଚାପଗୋଷ୍ଠୀ, ସମ୍ପୃକ୍ତ ବିଭାଗର ମନ୍ତ୍ର ଅମଲାତନ୍ତ୍ର, ରାଜନୈତିକ ଦଳମାନଙ୍କର ନିର୍ବାଚନୀ ପ୍ରତିଶ୍ରୁତି, ରାଜନୈତିକ ଦଳ, ଗଣମାଧ୍ୟମର ଭୂମିକା, ରାଜନୈତିକ ବ୍ୟବସ୍ଥା ପ୍ରକୃତି ତଥା ସାମାଜିକ ଅର୍ଥନୈତିକ ଦର୍ଶନ, ବେସରକାରୀ ଅନୁଷ୍ଠାନ, ସଂଘୀୟବାଦ, ସଂସଦୀୟ ବ୍ୟବସ୍ଥା ଇତ୍ୟାଦିର ପ୍ରଭାବ ଭୂମିକାକୁ ଗୁରୁତ୍ୱ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 6ର ୟୁନିଟ୍ 4ର 15ଟି 2 ମାର୍କ ପ୍ରଶ୍ନ ଉତ୍ତର। ଆକୁ ଆପଣ ନୋଟ୍ କରି ଲେଖିଦେବେ। ଇଏ ମଧ୍ୟ ଆପଣଙ୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆକୁ ଆପଣ ନୋଟ୍ କରି ଲେଖିଦେଲେ ଯାହା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କ୍ୱେଶ୍ଚନ୍ ହେବ ଏବଂ ଏକ୍ଜାମ୍ କ୍ୱେଶ୍ଚନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣ ଏମିତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।